ମୁଁ ଯେତେବେଳେ ପ୍ରଥମ ଥର ପାଇଁ ହାଇଦ୍ରାବାଦକୁ ଗଲି, ମୁଁ ମୋର ଜଣେ ସାଙ୍ଗ ରହୁଥିବା ମେସ୍ରେ ରହିଲି। ମୋର ସାଙ୍ଗର ନାଁ ଥିଲା ଟୁଟୁ। କିଛି ଦିନ ସେଠି ରହିବା ପରେ ଏତେ ଜଣ ଲୋକଙ୍କ ସହିତ ରହିବା ମୋ ପକ୍ଷେ ଥିଲା ଏକ କଷ୍ଟକର ବ୍ୟାପାର। କାରଣ କି ପିଲାଟି ଦିନରୁ ଏକୁଟିଆ ହୋଇ ରହି ଆସୁଥିବା ଲୋକଟାକୁ ଯଦି ଏକା ଥରକେ ହଷ୍ଟେଲରେ ଛାଡ଼ି ଦିଆଯାଏ, ତା ପକ୍ଷେ ସମସ୍ତଙ୍କ ସହିତ ମିଶିବାକୁ ଟିକେ ସମୟ ଲାଗିବ। ସେ ଯାହା ହେଉନା କାହିଁକି, କିଛି ଦିନ ମେସ୍ରେ ରହିବା ପରେ ମୁଁ ମୋ ନିଜ ତରଫରୁ ଗୋଟେ ଘର ଖୋଜିବା ଆରମ୍ଭ କରିଦେଲି। ହାଇଦ୍ରାବାଦ ସହରରେ ଯେଉଁଠିକି ଭାଷା ଗୋଟିଏ ମୁଖ୍ୟ ସମସ୍ୟା, ସେଭଳି ଜାଗାରେ ମୋ ଭଳି ଓଡ଼ିଆ ଅବିବାହିତ ଯୁବକକୁ ଘର ବା କିଏ ଦେବ? ଯେଉଁଠିକି ଯାଉଥାଏ କେବଳ ଗୋଟିଏ ପ୍ରଶ୍ନ, ବ୍ୟାଚେଲର ନା ମ୍ୟାରେଡ୍? ମୋ ମୁହଁରୁ ବ୍ୟାଚେଲର ଶବ୍ଦ ଶୁଣିବା ମାତ୍ରେ ଘର ମାଲିକ ଗୁଡ଼ା ତାଟି କବାଟ ପକେଇ ଦେଉଥିଲେ କ'ଣ ଗୋଟିଏ ତେଲୁଗୁ ଭାଷାରେ କହିକି। ସତେ କି ମୁଁ ଅବିବାହିତ କହିଲି ବୋଲି କ'ଣ ଗୋଟିଏ ବଡ଼ ଅପରାଧ କରିଦେଲି। ଏମିତି ପ୍ରାୟ 15 ଦିନ ଦୁଇ ତିନିଟା କଲୋନୀରେ ଘର ଖୋଜି ସାରିବା ପରେ ମୁଁ ଘର ଖୋଜା ବନ୍ଦ କରିଦେଲି। ଦିନେ ଅଫିସରୁ ଆସି ମୁଁ ମେସ୍ରେ ମୁହଁ ଶୁଖେଇ ଆସି ବସିଲି। ମୋ ସାଙ୍ଗ ଟୁଟୁ ଆସି ମୋତେ ପଚାରିଲା କ'ଣ ହୋଇଛି ବୋଲି। ତାକୁ ସବୁ କଥା ଖୋଲି କହିଲି। ମୋ ସାଙ୍ଗ ଟୁଟୁ କହିଲା, ତୁ ଜମା ବ୍ୟସ୍ତ ହନା, ତୁ ଏମାନଙ୍କ ସହିତ ହିନ୍ଦୀରେ କଥାବାର୍ତ୍ତା କରୁଛୁ ବୋଲି ଏମାନେ ତୋତେ ଏମିତିକା ଉତ୍ତର ଦେଉଛନ୍ତି। ମୁଁ ତୋତେ ଏଠିକାର ଜଣେ ଲୋକାଲ ସାଙ୍ଗ ଶଙ୍କରର ନମ୍ବର ଦେଉଛି, ତୁ ତା ସହିତ କଥା ହୋଇ ଘର ଖୋଜ। ସେ ତୋତେ ଗୋଟେ ନିଶ୍ଚିତ ଭଲ ଘର ଖୋଜିକି ଦେବ। ମୁଁ ସଙ୍ଗେ ସଙ୍ଗେ ଟୁଟୁ ଠାରୁ ଶଙ୍କରର ନମ୍ବର ଆଣି ତା ପାଖକୁ କଲ୍ କଲି। ତାପରେ ମୁଁ ତା ସହ କଥା ହୋଇ ଘର ଖୋଜିବା ଆରମ୍ଭ କରିଦେଲି। 2 ଦିନ ପରେ ମୁଁ ଅଫିସରୁ ମେସ୍କୁ ଫେରୁଥିବା ସମୟରେ ଶଙ୍କରର କଲ୍ ଆସିଲା। ମୁଁ କଲ୍ ରିସିଭ୍ କରିବାରୁ ସେ ମୋତେ କହିଲା ଯେ ଅମରିପେଟରେ ସେ ମୋତେ ଅପେକ୍ଷା କରିଛି। ତାପରେ ମୁଁ ବସ୍ ଧରି ସିଧା ଯାଇ ପହଞ୍ଚିଲି ଅମରିପେଟରେ। ଶଙ୍କର ମୋ ପାଇଁ ବସ୍ ଷ୍ଟପ୍ରେ ହିଁ ଅପେକ୍ଷା କରିଥିଲା। ତାପରେ ଶଙ୍କର ମୋତେ ଦେଖି ହସିଦେଇ କହିଲା, ଚାଲ ଘର ଦେଖିବାକୁ। ଭଦ୍ରତା ଦୃଷ୍ଟିରୁ ମୁଁ ତାକୁ ପାଖ ଦୋକାନକୁ ଚା ପିଇବା ପାଇଁ ଅନୁରୋଧ କଲି। ଆମେ ଦୁଇ ଜଣ ଚା ପିଇ ସାରିବା ପରେ ଚାଲିଲୁ ଘର ଦେଖିବା ପାଇଁ। ସେ ମୋତେ ମୋଟର ସାଇକେଲରେ 2-3 କିଲୋମିଟର ନେଇ ଏକ ବଡ଼ ଘର ଆଗରେ ତା ଗାଡ଼ି ଅଟକେଇଲା। ଦୁଇ ମହଲା ଘର। ଶଙ୍କର ମୋତେ କହିଲା, ଏଇ ତଳ ଘରଟି ଭଡ଼ା ଦିଆଯିବ। ମୁଁ ତାକୁ କହିଲି ଯେ ମୁଁ ଘର ଭିତରଟା ଦେଖିବାକୁ ଚାହୁଁଛି। ସେ ଉପର ଘରୁ ଚାବି ଆଣି ଖୋଲିକି ମୋତେ ଦେଖେଇଲା। ଘରଟା ଲାଗୁଥିଲା ଯେମିତି ବହୁ ଦିନରୁ ବନ୍ଦ ଥିଲା। କବାଟ ଖୋଲିବା ମାତ୍ରେ ଭୁସ୍ କରି କିଛି ବାଦୁଡ଼ି ତା ଭିତରୁ ବାହାରି ମୋ କାନ ପାଖ ଦେଇ ଉଡ଼ିଗଲେ। ମୁଁ ଟିକେ ଚମକି ପଡ଼ିଲି। ତାପରେ ଶଙ୍କର ମୋତେ କହିଲା, ଘରଟା ବହୁତ ଦିନରୁ ବନ୍ଦ ଥିଲା ତ ସେଥିଲାଗି ବାଦୁଡ଼ିମାନେ ୟା ଭିତରେ ବସା ବାନ୍ଧି ଦେଇଛନ୍ତି। ସେ ମୋତେ ଘର ଭିତରକୁ ଡାକିଲା, କିନ୍ତୁ କେମିତି ଗୋଟେ ଅଜବ ପ୍ରକାର ଗନ୍ଧ ସେ ଘର ଭିତରୁ ଆସୁଥିଲା। ତାପରେ ଶଙ୍କର ସବୁ ଝରକା କବାଟ ଖୋଲିଦେଲା। ଘର ଭିତରେ କିଛି ଆସବାବ ପତ୍ର ଆଉ କିଛି ଜିନିଷପତ୍ର ଥିଲା, ଯେମିତିକି ଖଟ, ଟେବୁଲ, ଫ୍ୟାନ୍, ଚୌକି ଏସବୁ। ଶଙ୍କର ମୋତେ ଏସବୁ ଦେଖେଇ କହିଲା, ଏଗୁଡ଼ାକୁ ଆପଣ ସବୁ ବ୍ୟବହାର କରିପାରିବେ, କିଛି ଅଧିକ ପଇସା ଦେବାକୁ ହେବନି। ମୁଁ ବି ମନେ ମନେ ଖୁସି ହୋଇଗଲି, ଯାହା ହେଉ ମୋତେ ଆଉ ଅଧିକ ଜିନିଷ କିଣିବାକୁ ପଡ଼ିବନି। ଦୁଇ ବଖରା ଘର, ଲାଟ୍ରିନ୍ ବାଥରୁମ୍ ଆଟାଚମେଣ୍ଟ, ବଡ଼ ରୋଷେଇ ଘର ବି ଅଛି ଏବଂ ବଡ଼ ବଡ଼ ଝରକା ଅଛି। ଝରକା ବାଟେ ଚାହିଁଲେ ଦେଖାଯାଉଥିଲା ଗୋଟେ ବହୁତ ବଡ଼ ପୁରୁଣା ମସଜିଦ୍। ସେ ଯାହା ହେଉନା କାହିଁକି, ମୋତେ ଘରଟି ବହୁତ ପସନ୍ଦ ଆସିଲା। ଘର ଭଡ଼ା 4000। ହାଇଦ୍ରାବାଦ ସହରରେ ଦୁଇ ଟିକିଆ ଘର 4000 ମିଳିବା ଭାରି ମୁସ୍କିଲ। ତେଣୁ ମୁଁ ଘର ଭଡ଼ା ନେଇ ରହିବାକୁ ରାଜି ହୋଇଗଲି। ମାଲିକ ସହ କଥା ହୋଇ ଶଙ୍କର ଠାରୁ ସେ ଘରର ଚାବି ରଖିନେଲି। ତା ପରଦିନ ମୁଁ ମୋ ବେଡ଼ିଂ ପତ୍ର ଧରି ଟୁଟୁର ମେସ୍ ଛାଡ଼ି ସେ ଭଡ଼ା ଘରକୁ ରହିବା ପାଇଁ ଆସିଲି। ସାଥିରେ ଟୁଟୁ ମଧ୍ୟ ଆସିଥିଲା। ଦିନ ସାରା ଟୁଟୁର ମୋର ଘର ସଫା କରିବା, ଜିନିଷପତ୍ର ସାଇତି ରଖିବାର ସମୟ ପଳେଇଲା। ରାତିରେ ଟୁଟୁ ତା ମେସ୍କୁ ଫେରିଗଲା। ମୁଁ ମଧ୍ୟ ଟିକେ କ୍ଳାନ୍ତ ହୋଇଯାଇଥିଲି। ରାତ୍ରି ଭୋଜନ କରି ଶୋଇବାକୁ ଗଲି। ସେତେବେଳକୁ ରାତି ପ୍ରାୟ 10ଟା ବାଜି ସାରିଲାଣି। ହଠାତ୍ ମୋ କାନରେ ପଡ଼ିଲା ମସଜିଦର ଶେଷ ଆଜାନ। ଛାଇ ନିଦଟା ଭାଙ୍ଗିଗଲା। ଯେତେ ଶୋଇବାକୁ ଚେଷ୍ଟା କଲି, ନିଦ ହେଲାନି। ଭାବିଲି ବାହାରେ କିଛି ସମୟ ଯାଇ ବୁଲି ଆସିବି। ହାଇଦ୍ରାବାଦ ସହରରେ ଡର ବା ଆଉ କ'ଣ, ସବୁଆଡ଼େ ତ ଷ୍ଟ୍ରିଟ୍ ଲାଇଟ୍। ଏମିତି ଭାବି ବାହାରେ ଚାଲୁ ଚାଲୁ ମୁଁ କେତେବେଳେ ଯେ ଯାଇ ସେ ମସଜିଦ ପାଖରେ ପହଞ୍ଚି ଯାଇଛି, ନିଜେ ବି ଜାଣିନି। ଦେଖିଲି ମସଜିଦ ପାଖରେ କବରଖାନାଟିଏ ଥିଲା। ମୁଁ ସେ ଭୂତ ପ୍ରେତ ଉପରେ ଜମା ବି ବିଶ୍ୱାସ କରେନି। ମନରେ ଟିକେ କୌତୂହଳ ସୃଷ୍ଟି ହେଲା।
ମୁସଲିମ ଲୋକମାନଙ୍କ କବରଖାନା କେମିତି ବୋଲି। କବରଖାନାର ଗେଟ୍ ଖୋଲି ମୁଁ ଭିତରକୁ ଗଲି। କବରଖାନା ଚାରିପଟେ ଷ୍ଟ୍ରିଟ୍ ଲାଇଟ୍ ସବୁ ଲାଗିଥାଏ, ତେଣୁ ଡରିବାର ପ୍ରଶ୍ନ ହିଁ ଉଠୁନି। ବୁଲି ବୁଲି ଦେଖିଲି କବର ଉପରେ କ'ଣ ସବୁ ଲେଖା ହୋଇଛି ଉର୍ଦ୍ଦୁ ଅକ୍ଷରରେ। ଗୋଟେ ଗୋଟେ କବର ଉପରେ ଇଂରାଜୀ ଓ ହିନ୍ଦୀରେ ବି ଲେଖା ହୋଇଛି। ବହୁତ ପୁରୁଣା କବର, ଏମିତିକି 1900 ମସିହାର କବର ମଧ୍ୟ ସେଠାରେ ଅଛି। ହାତ ଘଣ୍ଟାରେ ଦେଖିଲି ରାତି ପ୍ରାୟ 11ଟା ଉପରେ ହୋଇଗଲାଣି। ଭାବିଲି ଘରକୁ ଫେରିଯିବି। ମୁଁ କବରଖାନା ବାହାରକୁ ଆସୁଥିବା ବେଳେ ହଠାତ୍ ପଛରୁ କିଏ ମୋତେ ଡାକିଲା ଭଳି ମୋତେ ଲାଗିଲା। ଟିକେ ଅଟକି ଗଲି ମୁଁ। ପଛକୁ ଅନେଇ ଦେଖିଲି କେହି କୁଆଡ଼େ ନାହାନ୍ତି। ତେଣୁ ମୁଁ ସମୟ ନଷ୍ଟ ନ କରି ଆଗକୁ ଚାଲିଲି। ମୋତେ ଟିକେ ଟିକେ ଡର ଲାଗୁଥିଲା। ମୋତେ ଲାଗୁଥିଲା ଯେମିତି କେହି ଜଣେ ମୋ ପିଛା କରୁଛି। ହଠାତ୍ ମୋ ପଛପଟୁ କିଏ ଜଣେ ମୋତେ ଡାକିଲା। ମୁଁ ପଛକୁ ଅନେଇ ଦେଖିଲି ଜଣେ ବୟସ୍କ ମୁସଲମାନ ମୋତେ ଅନେଇ ହସୁଛି। ଏତେ ରାତିରେ କବରଖାନା ଆସିବାର କାରଣ ସେ ମୋତେ ପଚାରିଲେ। ନିଦ ନ ହେବାରୁ ମୁଁ ଏଠାକୁ ବୁଲିବାକୁ ଆସିଥିଲି ବୋଲି ମୁଁ ତାଙ୍କୁ କହିଲି। ସେ ଟିକେ ହସିଦେଇ କହିଲେ, ବାବା, ଏ କବରଖାନା କୌଣସି ବୁଲିବା ଜାଗା ନୁହେଁ ଯେ ତୁମେ ଏଠିକି ବୁଲିବାକୁ ଆସିବ। ମୁଁ ଯଦି ଠିକ୍ ସମୟରେ ଆସିନଥାନ୍ତି, ତୁମେ ହୁଏତ ଆଜି ବହୁତ ବଡ଼ ବିପଦରେ ପଡ଼ିଯାଇଥାନ୍ତ। ମୁଁ ତାଙ୍କୁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, କି ବିପଦ? ସେ ଟିକେ ହସିଦେଇ କହିଲେ ଯେ ମୁଁ ବର୍ତ୍ତମାନ ତୁମ ପଛପଟେ ଗୋଟେ ଆତ୍ମା ଛିଡ଼ା ହେଇଥିବାର ଦେଖିପାରୁଛି। ଯେହେତୁ ମୁଁ ତୁମ ପାଖରେ ଅଛି, ସେ ତୁମ ପାଖକୁ ଆସିପାରୁନି। ତୁମେ ଯେତେ ଶୀଘ୍ର ପାରୁଛ ଏ କବରଖାନା ଛାଡ଼ି ପଳାଅ। ତାଙ୍କର ଏ ଗମ୍ଭୀର କଥା ଶୁଣି ମୋ ରୁମ ଟାଙ୍କୁରି ଉଠିଲା। ମୁଁ ତାଙ୍କୁ ଅନୁରୋଧ କରି କହିଲି, ଚାଚା, ମୋତେ ଟିକେ ନେଇ ମୋ ଘରେ ଛାଡ଼ି ଦେଇ ଆସନ୍ତୁ। ଦେଖିଲି ଘଣ୍ଟାରେ 12ଟା ବାଜି ସାରିଥିଲା। ଚାଚା ମୋତେ ନେଇ ମୋ ଘର ପାଖରେ ଛାଡ଼ି ଦେଇ ଆସିଲେ ଓ କହିଲେ ଯେ ରାତି 11ଟା ପରେ କେବେ ବି କବରଖାନାକୁ ନ ଆସିବା ପାଇଁ, କାରଣ ଯେତେବେଳେ ମଣିଷମାନଙ୍କର କାମ ଶେଷ ହୁଏ, ସେମାନେ ଶୋଇବାକୁ ଯାଆନ୍ତି, ସେତେବେଳେ ଏ ଆତ୍ମାମାନେ ଚେଇଁ ଉଠନ୍ତି ଓ ଏମାନେ ଏ କବର ସ୍ଥାନରେ ଘୁରି ବୁଲନ୍ତି ଏବଂ ଖୋଜୁଥାନ୍ତି ଏକ ଦେହ, ଯାହାଦ୍ୱାରା ଏମାନେ ଆମ ଦୁନିଆ ସହିତ ସମ୍ପର୍କ ସ୍ଥାପନ କରିପାରିବେ। ଏତିକି କହି ଚାଚା ମୋ ଠାରୁ ବିଦାୟ ନେଇ ସେଠାରୁ ଚାଲିଗଲେ। ସେଦିନଠାରୁ ମୁଁ କେବେ ବି ରାତି ବେଳେ ସେ ମସଜିଦ ପାଖକୁ ଯାଇନି। ତ ଫ୍ରେଣ୍ଡ, ଆପଣମାନଙ୍କୁ ଏ ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ବା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।